ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ହାପି କ୍ଲବ କାଳିଆପାଟ ପକ୍ଷରୁ ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ବାସବ ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ରାମଚନ୍ଦ୍ର ଦଳାଇ, ସମ୍ପାଦକ ସର୍ବେଶ୍ୱର ପରିଡ଼ା ସହ ସମ୍ପାଦକ ସୂର୍ଯ୍ୟଦୀପ୍ତ ନାଥ, କୋଷାଧ୍ୟକ୍ଷ କାହ୍ନୁଚରଣ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ନିମାଇ ପଣ୍ଡା ଏ ହାପି କ୍ଲବର ଗୋଟେ ଆକ୍ଟିଭ ମେମ୍ବର। ଆଜି ଯେଉଁ ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ହାପି କ୍ଲବ ଆଜି ଅଷ୍ଟମ ରାଜ୍ୟବାର୍ଷିକ ନାଟକ ମହୋତ୍ସବ ପାଳନ କରୁଛି। ଏଥିରେ 5 ଗୋଟି ଦଳ ଭାଗ ନେଇଛନ୍ତି। 5 ଗୋଟି ଦଳଙ୍କ ସବୁ ଶୃଙ୍ଖଳିତ ଦଳ। ଏହି ହାପି କ୍ଲବ 250 ମେମ୍ବରକୁ ନେଇକରି ଗଠିତ ହେଇଛି। ଏହି 8 ବର୍ଷ ଭିତରେ ହାପି କ୍ଲବ ବହୁତ ଆନନ୍ଦିତ, ଖୁସି ଏ ଗୋପିଆକୁଦ ଅଞ୍ଚଳବାସୀକି ଯୋଗେଇ ଆସୁଛି, ଆଗକୁ ଯୋଗେଇଥିବ। ଆଗାମୀ ଦିନ ପାଇଁ ହାପି କ୍ଲବ ସମସ୍ତଙ୍କୁ ହାପି ରଖିବା ପାଇଁ ଚେଷ୍ଟା।
ଉପସଭାପତି ରାମଚନ୍ଦ୍ର ଦଳାଇ, ହାପି କ୍ଲବ। ଆଜି ଲଟେରୀ, ଆଜି ଆମର ଯେଉଁ ଅଷ୍ଟମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାର ଲଟେରୀ ଉଠାଣ କାର୍ଯ୍ୟକ୍ରମ ଥିଲା। ଆଜି ଆମର ଚାରିଟି ଟିମ୍ ଏଠି ଅଂଶଗ୍ରହଣ କରିଥିଲେ ଏବଂ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଗୋଟିଏ ଟିମ୍ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି। ସେ ମଧ୍ୟ ଏଥିରେ ସହଯୋଗ କରିବେ ଏବଂ ମଧ୍ୟ ଆସିକିରି ନାଟ୍ୟ ପରିଚାଳନା କରିବେ। ଏବଂ ଆମମାନଙ୍କ ମଧ୍ୟରେ ଉଭୟ ନାଟ୍ୟ ସଂସଦର ଆସିଥିବା ବାହାରୁ ନାଟ୍ୟ ସଂସଦ ସେମାନଙ୍କ ଆମ ଏବଂ ଆମର ହାପି କ୍ଲବର ତ ଅଫିସ ବିୟରର ଏବଂ ହାପି କ୍ଲବର ସଦସ୍ୟମାନଙ୍କ ଗ୍ରହଣରେ ଉଭୟ ପକ୍ଷ ଆପୋଷ ବୁଝାମଣା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହୋଇଯାଇଛି ଏବଂ କିଏ କେଉଁ ରାତ୍ରି କରିବ ତା ପାଇଁ ମଧ୍ୟ ସିଦ୍ଧାନ୍ତ ହେଇଯାଇ ସରିସାରିଛି।
ମୁଁ କ୍ଷୀରଚନ୍ଦ୍ର ଦଳେଇ, ବରିହା ଗୋପିଆକୁଦରୁ କହୁଛି। ଆଜି ହାପି କ୍ଲବର ଅଷ୍ଟମ ବାର୍ଷିକୀ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା, ତାର ଲଟେରୀ ଉଠାଣ ଉତ୍ସବରେ ସମସ୍ତଙ୍କର ମତାମତକୁ ନେଇ ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ନାଟକ ପ୍ରତିଯୋଗିତା କରାଯିବ, ସମସ୍ତ ଉପସ୍ଥିତି ସଭ୍ୟଙ୍କ ଦ୍ୱାରା ସେଟା ଗ୍ରହଣ କରାଯାଇ 20 ତାରିଖରୁ 24 ତାରିଖ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହେବ, ସେଥିରେ ମୁଖ୍ୟତଃ ପ୍ରାୟୋରିଟି ଦିଆହେଇଛି ଯେ ଆମର ଶୃଙ୍ଖଳା ହିଁ ନାଟକ ପ୍ରତିଯୋଗିତାର ବିଜୟ। ଶୃଙ୍ଖଳିତ ହିସାବରେ କେମିତି ଆମେ 20ରୁ 24 ଅତିକ୍ରମ କରିବା, ସମସ୍ତ ଭାଇ ଓ କଳାପ୍ରେମୀମାନଙ୍କୁ ଅନୁରୋଧ କରାଗଲା। 20 ତାରିଖରୁ 24 ତାରିଖ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ବିଶୃଙ୍ଖଳାକୁ ମୁଖ୍ୟ ଭାବେ ଧରାଯିବ। ବିଶୃଙ୍ଖଳା କିପରି ନ ହେବ ତା ପାଇଁ ଆମର ସମସ୍ତ ସଭ୍ୟ ଏକମତ ଏବଂ ଆଗାମୀ ଦିନରେ ହାପି କ୍ଲବ ଯେଉଁ ଶୃଙ୍ଖଳା ଦେଇଆଇଛି, ତା ଶୃଙ୍ଖଳା ଏବେ ଦେବ ବୋଲି ଆମର ସମସ୍ତଙ୍କର ଅନୁମାନ କରାଗଲା ଏବଂ ମିଡ଼ିଆ ଭାଇମାନଙ୍କ ସହଯୋଗରେ ବି କିଛି ଶୃଙ୍ଖଳା ନିଆଯାଇଛି ଏବଂ ଯେଉଁ କଳାକାର ଭାଇମାନେ ଦୂର ଦୂରାନ୍ତରୁ ଆସିଥିଲେ।
ଏହି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଆସନ୍ତା ମାସ 20 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ରାଉତ। Bureau report, NTV.